କୋରାପୁଟ ଜୟପୁରରେ ସଡ଼କ ଦୁର୍ଘଟଣା। ଭିଜିଲାନ୍ସ ଅଫିସ ସମ୍ମୁଖରେ ହାଇୱା ଧକ୍କାରେ ଜଣେ ମୃତ। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ ଏବଂ ଡ୍ରାଇଭର ଲୋକଙ୍କ ମାଡ଼ରେ ଅଚେତ ହୋଇଯାଇଛି। ତାପରେ ଟ୍ରକଟିକୁ ଜାଳି ଦେଇଛନ୍ତି ମଧ୍ୟ ଲୋକେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଜୟପୁରରେ ସଡ଼କ ଦୁର୍ଘଟଣା ଘଟିଛି। ଭିଜିଲାନ୍ସ ଅଫିସ ସମ୍ମୁଖରେ ଦୁର୍ଘଟଣା ଘଟିଛି। ହାଇୱେ ଧକ୍କାରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ତାପରେ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଟି ଗୌରୀଶଙ୍କର, ଜାଣିବାକୁ ଚାହିଁବୁ କଣ ଘଟଣା ଯେ ପ୍ରଥମେ ହାଇୱା ଧକ୍କାରେ ଜଣେ ମୃତ୍ୟୁବରଣ କଲେ, ତାପରେ ଡ୍ରାଇଭରକୁ ଅଚେତ କରିଦେଉଛନ୍ତି ଲୋକେ ମାଡ଼ ମାରି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି ଏବଂ କିଭଳି ହେଲା ଇଏ ଦୁର୍ଘଟଣା?
ଦେଖନ୍ତୁ, ମୁଁ ସୂଚନା ଦେବା ପାଇଁ ଚାହେଁ ଯେପରି ପରିସ୍ଥିତି ବର୍ତ୍ତମାନ ଭୟାନକ ହେଇଯାଇଛି, ଅଣାୟତ୍ତ ହେଇଯାଇଛି। ଯେହେତୁ ଏଠି ଅଗ୍ନିଶମ ବିଭାଗ ରହିଛି ଏବଂ ଜୟପୁର ଟାଉନ ପୋଲିସ ରହିଥିଲେ ମଧ୍ୟ ଅଣାୟତ୍ତ ହେଇଯାଇଛି, କେହି କାହାକୁ ରୋକି ପାରୁନାହାନ୍ତି। ଘଟଣାଟି ହେଉଛି, ଜାତୀୟ ରାଜପଥ 26ରେ ଗୋଟେ ହାଇୱା ଟ୍ରକଟେ ହାଇୱାଟେ ଯାଉଥିଲା। ସେଠି ଧକ୍କାରେ, ମାନେ ହାଇୱା ଚାପାରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଛି। ଆଉ ତାକୁ ନେଇକି ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକ ଉତ୍କ୍ଷିପ୍ତ ହୋଇ ସେ ଯୋଉ ହାଇୱା ଡ୍ରାଇଭରକୁ ଜୋର ଜବରଦସ୍ତ ମାଡ଼ ମାରିବା ପରେ ସେ ବି ଅଚେତ ହେଇଗଲେ। ତାଙ୍କୁ ବର୍ତ୍ତମାନ ମେଡିକାଲ ନିଆଯାଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ବି ବହୁତ ଗୁରୁତର ଅଛି। ତ ଘଟଣା ମାନେ ରାସ୍ତା କଡ଼ର ହିଁ ବର୍ତ୍ତମାନ ମୃତଦେହଟି ପଡି ରହିଛି। ଲୋକଙ୍କ ଭିଡ଼ ଜମିଛି ଏବଂ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ହାଇୱାଟାକୁ ମଧ୍ୟ ପୋଡି ଦେଇଛନ୍ତି, ଯଦ୍ୱାରା କି ବର୍ତ୍ତମାନ ଅଗ୍ନିଶମ ବିଭାଗ ଗାଡି ବି ଆସିକି ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଗାଡିକୁ ଛଡାଯାଉନି, ଯଦ୍ୱାରା କି ବର୍ତ୍ତମାନ ପରିସ୍ଥିତି ଭୟଙ୍କର ଅଛି। ଏଠି ବର୍ତ୍ତମାନ ଲୋକଙ୍କ ଭିଡ଼ ବି ରହିଛି। ଜାତୀୟ ରାଜପଥ 26 ମଧ୍ୟ ଅବରୋଧ ହେଇଛି। ତ ଘଟଣାସ୍ଥଳରେ ବର୍ତ୍ତମାନ ଟାଉନ ପୋଲିସ ପହଞ୍ଚିଛନ୍ତି।
ଓକେ ଗୌରୀଶଙ୍କର, ଜାଣିବାକୁ ଚାହିଁବୁ ଟାଉନ ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ଲୋକ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ବୁଝାସୁଝା କରିବାକୁ ପ୍ରଚେଷ୍ଟା କରୁଥିବା ନିଶ୍ଚୟ। ପରିସ୍ଥିତି ଶାନ୍ତ ପଡ଼ିଲାଣି କି ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିଚୟ କଣ?
ଦେଖନ୍ତୁ, ବର୍ତ୍ତମାନ ପରିଚୟ ତ ମିଳିପାରିନି। ଏ ସ୍କୁଟି ମାନେ ଦୁଇଟି ଗାଡି ଧକ୍କା ହେଇକିରି ପଡି ରହି ରାସ୍ତା ଉପରେ ପଡି ରହିଛି। ଗୋଟେ ହଉଛି ପଲସର ଗାଡିଟେ, ଆଉ ଗୋଟେ ହଉଛି ଆଉ ଗୋଟେ ମୋଟର ସାଇକେଲଟେ। ଏବଂ ଜଣେ ବ୍ୟକ୍ତି ଯିଏ ମୃତ ବ୍ୟକ୍ତି ଯିଏ, ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ଯେହେତୁ ପରିସ୍ଥିତି ଟିକେ ଭୟାବହ ରହିଛି, ତ କେହି ବି ପାଖକୁ ଯାଉନାହାନ୍ତି ଏବଂ ଟାଉନ ପୋଲିସ ଆସିଥିଲେ ମଧ୍ୟ ବର୍ତ୍ତମାନ ଅଣାୟତ୍ତ ହେଇଛି, ଆୟତ୍ତ କରିପାରୁନାହାନ୍ତି। ବର୍ତ୍ତମାନ ଗାଡି ପଡୁଥିଲେ ମଧ୍ୟ, ଅଗ୍ନିଶମ ବିଭାଗ ଗାଡି ଥିଲେ ମଧ୍ୟ ଗାଡିକୁ ମାନେ ଅଗ୍ନିଶମ ଗାଡି ଥିଲେ ମଧ୍ୟ ନିଆଁକୁ ଲିଭେଇ ପାରୁନାହାନ୍ତି। ଯେହେତୁ ଲୋକଙ୍କ ମନରେ ଗୋଟେ କ୍ଷୋଭ ଆସିଯାଇଛି ଲୋକଙ୍କ ଭିତରେ, ଯେହେତୁ ଜାତୀୟ ରାଜପଥ 26ରେ ଦୁର୍ଘଟଣା ଘଟିଲା, ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ତ ବର୍ତ୍ତମାନ ଦେଖିବା କଥା, ବର୍ତ୍ତମାନ ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ପୋଲିସ କର୍ମଚାରୀ ଏବଂ ନିଜେ ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଏବେ ଦେଖିବାର କଥା କେତେବେଳେ ଆୟତ୍ତ ହବ। ଉଭୟ ପାର୍ଶ୍ୱ ଯାତାୟାତ ବାଧାପ୍ରାପ୍ତ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ସମସ୍ତ ସୂଚନା ପାଇଁ। ତେବେ ଯାତାୟାତ ବାଧାପ୍ରାପ୍ତ ଏଇଥିପାଇଁ କାହିଁକି ନା କୋରାପୁଟ ଜୟପୁର ଭିଜିଲାନ୍ସ ଅଫିସ ସାମ୍ନାରେ ଏକ ହାଇୱାଟି ଧକ୍କା ଦେଇଥିଲା ଜଣେ ବ୍ୟକ୍ତିଙ୍କୁ ଏବଂ ସେ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି। ତାପରେ ହାଇୱାର ଡ୍ରାଇଭରକୁ ଲୋକେ ଗାଡ଼ି ଭିତରୁ ଟାଣିକି ଆଣିଥିଲେ ଏବଂ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଡ୍ରାଇଭର ଅଚେତ ବି ହୋଇପଡ଼ିଛନ୍ତି ଏବଂ ତାପରେ ଟ୍ରକକୁ ଜାଳି ମଧ୍ୟ ଦେଇଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, ପରିସ୍ଥିତି ଶାନ୍ତ ପକାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ୟା ଭିତରେ ଯାତାୟାତ ଠପ୍ ହୋଇଯାଇଛି, ଯେହେତୁ ସେ ରାସ୍ତାରେ ଦୁର୍ଘଟଣା ଘଟିଛି ଏବଂ ରାସ୍ତାରେ ଅସନ୍ତୁଷ୍ଟ ଲୋକେ ମଧ୍ୟ ଅଛନ୍ତି।